ତତ୍ତ୍ୱं ଯୋଗିନାं ଯୋଗିନାं ହଂସତତ୍ତ୍ୱं ହରିହରନିମିତ୍तं ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାଶାକ୍ତତତ୍ତ୍ୱो च ଶକ୍ତିः। ବୌଦ୍ଧାନାं ବୁଦ୍ଧରୂପं ଋଷଭଯତିବରं ଜୈନସିଦ୍ଧାନ୍ତସାରं ପ୍ରବାଳः। अधश्च मूढाः ननु सन्ततानि कर्मानुबन्धीनि मनुष्यलोके। रूपमस्येह ततोपलभ्यते नन्तो न चार्दीन्न च
ଆଜି ଓଡ଼ିଶାରେ ଯେକୌଣସି ମଞ୍ଚ ହଉ ବା ଯେକୌଣସି ମହୋତ୍ସବ ହଉ, ଯଦି କାହାରି ଚର୍ଚ୍ଚା ବାଲେଶ୍ୱରରେ କାହାରି ବେଶୀ ଚର୍ଚ୍ଚା ହେଉଛି, ତାହେଲେ ସେ ହେଉଛି 11 ବର୍ଷ ଧରି ଇଣ୍ଟିଗ୍ରେସନର ଏ ଯେଉଁ ମହୋତ୍ସବ ଆୟୋଜନ ହେଉଛି, ଯେଉଁ ଯୁବ ମହୋତ୍ସବ ଆୟୋଜନ ହେଉଛି, ସେଥିପ୍ରତି ସେମାନଙ୍କର ସମର୍ଥନ ରଖିଛନ୍ତି, ସେମାନଙ୍କର ସାହାଯ୍ୟ ରଖିଛନ୍ତି, ସେମାନଙ୍କର ସହଯୋଗ ରଖିଛନ୍ତି। ସେ ପାଇଁ ଇଣ୍ଟିଗ୍ରେସନ ପରିବାର ତରଫରୁ ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛି।
11 ବର୍ଷ ହେଇଗଲା ଇଣ୍ଟିଗ୍ରେସନ ତାଙ୍କ କାମ ଆରମ୍ଭ କରିଥିବାରୁ ଏବଂ ମୋର ଏଇଟା ହେଉଛି ଚତୁର୍ଥ ଇଣ୍ଟିଗ୍ରେସନର ଯୋଗ ଦେବା। ଇଣ୍ଟିଗ୍ରେସନର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ, ୟଙ୍ଗ ଟ୍ୟାଲେଣ୍ଟକୁ ଆଗକୁ ଆସିବା ପାଇଁ ଯେଉଁ ସୁଯୋଗ ଦେଉଛନ୍ତି ଆଣ୍ଡ ସେଇଥିରେ ମୋତେ ଯେଉଁ ସାମିଲ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଛଡ଼ା ମୋ ପାଖରେ ଆଉ କିଛି ଶବ୍ଦ ନାହିଁ। ମୁଁ ଏତିକି କହିବି, ଆପଣମାନେ ଯୁବପିଢ଼ିଙ୍କୁ ଗୋଟେ ଟ୍ୟାଲେଣ୍ଟକୁ ଆଗକୁ ଆଣିବା ପାଇଁ ଯେଉଁ ସୁଯୋଗ ତିଆରି କରିଛନ୍ତି, ଆପଣମାନେ ଖାଲି ବାଲେଶ୍ୱରରେ ସୀମିତ ରହିଯାଇଛନ୍ତି। ମୁଁ ଏତିକି କହିବି, ଆପଣ 11 ବର୍ଷ ହେଲାଣି, ଆପଣଙ୍କର ଏକ୍ସପିରିଏନ୍ସ ହେଇଗଲାଣି। ଏଇନା ବାଲେଶ୍ୱରକୁ ଛାଡ଼ିକି ଉତ୍ତର ଓଡ଼ିଶାରେ ସମସ୍ତଙ୍କର ଅନ୍ୟ ଡିଷ୍ଟ୍ରିକ୍ଟରୁ ଆସିକି କେମିତି ତାଙ୍କ ଟ୍ୟାଲେଣ୍ଟକୁ ଆଗକୁ ଆଣିପାରିବେ, ସେଇ ବିଷୟରେ ଆପଣ ଟିକେ ଚିନ୍ତା କରିବା ଦରକାର। ଏଇଠି ଏଇ ମଞ୍ଚରେ ମୁଁ ସମସ୍ତଙ୍କ ନାଁ ନେଉନି, କାହିଁକି ସମୟ ନେଇ ଲାଗିବ। ଇଣ୍ଟିଗ୍ରେସନର ସବୁ ପରିବାର, ଖାସ କରିକି ଯେଉଁ ବନ୍ଧୁ ମୋର ବାଁ ପଟେ ଛିଡ଼ା ହେଇଛନ୍ତି, ଆଜିକାଲି ତ ସବୁ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ଆମେ ଏଠି ଡବଲ ନାଁ ବାଲା ଏଇଠି ଷ୍ଟେଜରେ ଛିଡ଼ା ହେଇଛୁ। ସରୋଜ ବାବୁ, ପ୍ରକାଶ ବାବୁ, କୁନା ବାବୁ, ଲୁଲୁ ବାବୁ, ଗୌତମ, ଆମେ ସମସ୍ତେ, ମୁଁ କାହା ନାଁ ଯଦି ନେଉନି କ୍ଷମା କରିବେ। ଏ ସମସ୍ତଙ୍କର ଯେଉଁ କଷ୍ଟ ଆଉ ସବୁ ଯେଉଁ ହାର୍ଡୱାର୍କ ପଛରେ ଲାଗିଛି, ସେଥିପାଇଁ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଯେଉଁ ୟଙ୍ଗ ପିଢ଼ିକୁ ଯେଉଁ ସୁଯୋଗ ଦେଉଛନ୍ତି, ସେଥିପାଇଁ ମୁଁ ଆଉ ଥରେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମୋର ଖାଲି ଯୁବପିଢ଼ିଙ୍କୁ ଗୋଟିଏ କଥା କହିବାର ଅଛି, ମୁଁ ବେଶୀ ସମୟ ନେବିନି। ତାଙ୍କ ପାଇଁ ଗୋଟିଏ ହେଲା, ଆପଣମାନେ ସ୍ୱପ୍ନ ଦେଖିବା ଶିଖନ୍ତୁ। ମୋତେ ଆଜି ଖୁସି ଲାଗିଲା, ଆମର ଝିଅ ସଞ୍ଜନା, ସିଏ ସ୍ୱପ୍ନ ଦେଖିଥିଲା ବୋଲି ଇଣ୍ଟିଗ୍ରେସନରେ ସିଏ ଯୋଗ ଦେଲା। ସିଏ ସ୍ୱପ୍ନ ଦେଖିଥିଲା ବୋଲି ଇଣ୍ଟିଗ୍ରେସନରୁ ଆହୁରି ଆଗକୁ ଗଲା, ନାଁ କଲା। ସ୍ୱପ୍ନ ଦେଖିଲେ ଗୋଟେ ଭିଜନ ଆସିବ, ଭିଜନ ଆସିଲେ ଗୋଟେ ପ୍ଲାନ୍ କରିବ, ଗୋଟେ ପ୍ଲାନ୍ କଲେ ତାକୁ ଆକ୍ସନରେ ପରିଣତ କରିବ। ସେଇଟା ହେବା ଦରକାର ସବୁ ଯୁବପିଢ଼ିଙ୍କର ଉଦ୍ଦେଶ୍ୟ। ତାଙ୍କର ଗୋଲ୍ ଯଦି ସେଟ୍ ନ କରିବେ, ତ ମୁଁ ଚାହିଁବି କି ସମସ୍ତ ଯୁବପିଢ଼ି ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ ନାହିଁ। ସ୍ୱପ୍ନ ଦେଖିଲେ ଆପଣଙ୍କର ମନୋକାମନା ପୂରଣ ହେବ। ସେଥିପାଇଁ ଏଇ ଇଣ୍ଟିଗ୍ରେସନ ଭଳିଆ ପ୍ଲାଟଫର୍ମ ଆପଣଙ୍କୁ ମିଳିବ, ଆପଣଙ୍କର ନିଜର ଟ୍ୟାଲେଣ୍ଟଟାକୁ ଆଗକୁ ଉଠିବା ପାଇଁ ଆପଣଙ୍କୁ ନିଶ୍ଚିତ ଭାବେ ସୁଯୋଗ ମିଳିବ। ଆଉ ଏଇ ମଞ୍ଚ ଉପରେ ମୁଁ ଆଉ ଜଣଙ୍କର ନାଁ ନିଶ୍ଚିତ ଭାବେ ନେବା ପାଇଁ ଚାହିଁବି। ସିଏ ଯୁବରେ ତ ଯିବେନି, ଆମର ଶତପଥୀ ବାବୁ, ଯିଏ ବାଇକରେ ଯାଇକି କୁଆଡ଼େ କୁଆଡ଼େ ବୁଲିକି ଆସିଲେଣି, ଇଂଲଣ୍ଡ, ବାଲେଶ୍ୱରରୁ ଇଂଲଣ୍ଡ।
ଆଜିକାଲି ବାଲେଶ୍ୱରରୁ ଭୁବନେଶ୍ୱର ଗଲାବେଳକୁ 5 ଥର ଭାବୁଛନ୍ତି, ଇଏ ତ ଇଂଲଣ୍ଡ ଯାଇକି ବୁଲିକି ପଳେଇ ଆସିଲେଣି। ଆପଣଙ୍କ ଭଳିଆ ଲୋକ ଯେତେବେଳେ ଏଇଠି ଯୋଗ ଦଉଛନ୍ତି, ଆପଣମାନଙ୍କର ଇନ୍ସପିରେସନରେ ଅନ୍ୟ ଯୁବପିଢ଼ି ଆଗକୁ ଆସିବେ। ସେଥିପାଇଁ ମୁଁ ଆଶା କରୁଛି, ଆପଣଙ୍କୁ ଆଜି ମୁଁ ପ୍ରଥମ ଥର ଇଣ୍ଟିଗ୍ରେସନରେ ଦେଖିଲି, ମୁଁ ଆଗ ବର୍ଷକୁ ବି ବାରମ୍ବାର ଏଇ ଜାଗାରେ ଆପଣଙ୍କୁ ଦେଖିବା ପାଇଁ ମୁଁ ନିଶ୍ଚିତ ଭାବେ ଆଶା କରିବି। ଆଉ ମୁଁ ବିଶେଷ କରିକି କିଛି କହିବା ପାଇଁ ଚାହୁଁନାହିଁ, କାହିଁକି ନା ମୋତେ ଜଣେ କହିଥିଲେ, ଯୋଉ ପ୍ରୋଗ୍ରାମରେ ମନୋରଞ୍ଜନ ପ୍ରୋଗ୍ରାମ ଥିବ, ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଥିବ, ଯେତେ ଜଲ୍ଦି ଭାଷଣ ଦେଇକି ପଳେଇବ ସେତେ ଜଲ୍ଦି ଲୋକ ଖୁସି ହେବେ। ସେଥିପାଇଁ ମୁଁ ବେଶୀ ସମୟ ନେବିନି। ମୋର ସାନ ଭାଇ ରାକେଶକୁ ମୁଁ ଯେତେବେଳେ ଦେଖେ, ମୁଁ ତାକୁ ଗୋଟେ ତମେ କ'ଣ କୁହନ୍ତି, ମାନେ କମ୍ପେୟାର କୁହନ୍ତି ନା ମାଷ୍ଟର ଅଫ ସେରିମନି କୁହନ୍ତି ନା କ'ଣ କହିବି ତମକୁ ମୁଁ? ସୋ ଏଇ ଯୋଉ ଗର୍ବ ବାଲେଶ୍ୱରର, ଆଉ ମୁଁ ତାକୁ ଯେତେ ଥର ଦେଖୁଛି ଇଣ୍ଟିଗ୍ରେସନ ପ୍ରୋଗ୍ରାମରେ, ମୁଁ ଆହୁରି ସିଏ ଭଲ ଭଲ କଥା କହୁଛି ଆଉ ବଢ଼ିଆ ଭାବରେ ଆଗକୁ ତାର ଟ୍ୟାଲେଣ୍ଟଟାକୁ ଆଗକୁ ଆଣୁଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତମେମାନେ ସମସ୍ତେ ଆଗକୁ ବଢ଼। ଆଉ ମୁଁ ଏତିକି ପ୍ରତିଜ୍ଞା କରୁଛି, ଯୋଉ ପର୍ଯ୍ୟନ୍ତ ଆମର ହାତ ଗୋଡ଼ ଚାଲୁଛି, ଇଣ୍ଟିଗ୍ରେସନକୁ ଆଗକୁ ବଢ଼ାଇବା ପାଇଁ ମୋ ଦ୍ୱାରା ଯାହା ହେଇପାରିବ ମୁଁ ନିଶ୍ଚିତ ଭାବେ ପଛରେ ଛିଡ଼ା ହେବି। ମୁଁ ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି।
11 ବର୍ଷ ଧରି ଯେଉଁ ଇଣ୍ଟିଗ୍ରେସନ୍ ପରିବାର ଆଜି ଚଳେଇ ଆସିଛି, ପ୍ରଥମେ ସାଧୁବାଦ ଦେବି ଏ ଇଣ୍ଟିଗ୍ରେସନ୍ ପରିବାର ସମସ୍ତ ସଦସ୍ୟମାନଙ୍କୁ ଏବଂ ସଦସ୍ୟମାନଙ୍କୁ ଯେ ଏଭଳି କାର୍ଯ୍ୟକ୍ରମକୁ ପ୍ରତିବର୍ଷ ବଜାଇ ଆସୁଛନ୍ତି, ରଖି ଆସିଛନ୍ତି। ଏବଂ ଏ ଯେଉଁ ଯୁବପିଢ଼ିଙ୍କର ପ୍ରୟାସ, ଏବେ ଆଉ ଟିକିଏ ଆଗରୁ ଯେଉଁ କହିଲେ ସରୋଜ ଭାଇ ଯେ କୋଣ ଅନୁକୋଣରୁ ଆଣି ସମସ୍ତଙ୍କ ଲୁକ୍କାୟିତ ପ୍ରତିଭାକୁ ଏଇ ମଞ୍ଚ ଉପରେ ଯେଉଁ ଦର୍ଶକମାନଙ୍କ ସମ୍ମୁଖରେ ଆଣି, ପ୍ରତିଭାକୁ ଲୁଚି ରହିଥିବା ସମ୍ମୁଖରେ ସମସ୍ତଙ୍କୁ ଆଣି ଯେଉଁ ମଞ୍ଚରେ ଯାହାକୁ କୁନି କନ୍ୟା ମୋଲ ବୋଲି କହୁଛନ୍ତି ଆଣିଥିଲେ, ଆମ ବାଲେଶ୍ୱର ଏବଂ ଇଣ୍ଟିଗ୍ରେସନର ଗୌରବ ଯେ ଏଇ ମଞ୍ଚରୁ ସେ ଯାଇ ଆଜି ଏତେ ଉପରକୁ ଯାଇଛନ୍ତି। ପ୍ରଥମେ ଯୁବପିଢ଼ିମାନଙ୍କର ଏ ଯେଉଁ ବାଲେଶ୍ୱରରେ କଳା, ସଂସ୍କୃତି, ପରମ୍ପରା ଏବଂ ଭାଇଚାରା ବଜାୟ ରଖିଛନ୍ତି ଏ ଇଣ୍ଟିଗ୍ରେସନ୍ ପରିବାର ଏବଂ ଏ ଯୁବପିଢ଼ି, ଏହା ଆମ ବାଲେଶ୍ୱରକୁ ଆଗକୁ ନେବା ସହିତ ରାଜ୍ୟ ଏବଂ ଦେଶକୁ ଆଗକୁ ନେଉଛି। ଏ ପ୍ରତିଭା ତାଙ୍କ ଭିତରେ ଯେଉଁ ଅଛି, ସେଥିପାଇଁ ମୁଁ ଆଉ ଥରେ ସାଧୁବାଦ ଜଣାଉଛି ଏ ଯୁବପିଢ଼ିମାନଙ୍କୁ ଯେ ଆଗାମୀ ଦିନରେ କେମିତି ଆଗକୁ ଆଗକୁ ବଢ଼ି ଚାଲନ୍ତୁ ଏବଂ ଅନ୍ୟ ପ୍ରକାର କାର୍ଯ୍ୟକୁ ଆପଣାନ୍ତୁ ଏବଂ ହାତେଇ ନେଇ ଆଗକୁ ବଢ଼ନ୍ତୁ। ୟା ପଛରେ ଆମମାନଙ୍କର ସହଯୋଗ ସବୁବେଳେ ରହିବ। ଆଉ ଥରେ ମୋର ହୃଦୟରୁ ସାଧୁବାଦ ଜଣାଉଛି ଏବଂ ବକ୍ତବ୍ୟକୁ ବାଣୀ ଦେଉଛି। ଆଜି ଏ କାର୍ଯ୍ୟକ୍ରମ ଭାଷଣ ଦେବାର କାର୍ଯ୍ୟକ୍ରମ ନୁହେଁ। ଏ କାର୍ଯ୍ୟକ୍ରମ ଉପଭୋଗ କରିବା ପାଇଁ ଏ ଯେଉଁ ଶୀତୁଆ ଏତେ ଶୀତ ସାଙ୍ଗକୁ ଆପଣମାନେ ଅପେକ୍ଷା କରି ରହିଛନ୍ତି, ତାକୁ ଉପଭୋଗ କରନ୍ତୁ।
ଆସୋସିଏଟ୍ ହେଇଛି, ମୁଁ ଏଥିପାଇଁ ଗର୍ବିତ। ଏମାନଙ୍କୁ ଧନ୍ୟବାଦ ଦେଉଛି ଟିମ୍କୁ ଯେ ସେମାନଙ୍କର ଯେଉଁ ପ୍ରଚେଷ୍ଟା ସେ ଆଗକୁ ନେଇଯିବ ଏବଂ ମୁଁ ପ୍ରତିଶ୍ରୁତି ଦେଉଛି, ଆଗାମୀ ଦିନରେ ଏ ସଂସ୍ଥା ସାଥିରେ ମୁଁ ଯୋଡ଼ି ହେଇ ରହିବି। ଆଗକୁ ଏ ସଂସ୍ଥାକୁ କେମିତି ବଢ଼ାଇ ହେଇପାରିବ ତା ପ୍ରୟାସ ମୁଁ ଜାରି ରଖିବି। ଧନ୍ୟବାଦ।
ମସିହାରେ ଆମେ ଗୋଟେ ଚିନ୍ତା କରିଥିଲୁ, ଯୁବ ମହୋତ୍ସବ ଗୋଟେ କରିବୁ। ତାକୁ ଆରମ୍ଭ କରିଥିଲୁ ଏବଂ ପ୍ରତ୍ୟେକ ବର୍ଷ, କେଉଁ ବର୍ଷ ବି ଏମିତି ବନ୍ଦ ହେଇନି। 11 ବର୍ଷ ଧରି ଆମେ କରିଚାଲିଛୁ। ଯାହା ଭୁଲ ତ୍ରୁଟି ଥିବ ଆମେ ତାକୁ ପୁଣି ରେକ୍ଟିଫାଇ କରିକି ଆଗକୁ ଆହୁରି ବଢ଼ିବୁ। ଆଗକୁ ଆହୁରି କେମିତି ଭଲ ହେବ ତା ପାଇଁ ଆମେ ସମସ୍ତ ପଦକ୍ଷେପ ନେବୁ। ଏବଂ ଧନ୍ୟବାଦ ଦେବି ପ୍ରଚ୍ଛଦ ପଟରେ ଆମ ନବଜ୍ୟୋତି ଭାଇ, ଆମ ପ୍ରିୟ ଯିଏ ଭାଇ, ସେ ସବୁବେଳେ ସହଯୋଗ କରିଥାନ୍ତି। ସରୋଜ ଭାଇ ହୁଅନ୍ତୁ ବା କୁନା ଭାଇ ହୁଅନ୍ତୁ, ସମସ୍ତେ ଇଣ୍ଟିଗ୍ରେସନ୍ ପାଇଁ ପଛରେ ରହି ଯେଉଁ ସହଯୋଗ କରନ୍ତି, ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ ଦେବି ସେମାନଙ୍କୁ।
ଭଲରେ ଏଇ ଜିନିଷଟାକୁ ଆମେ ଆଗକୁ ନେଇକି ଯିବୁ। ଇଣ୍ଟିଗ୍ରେସନ୍ ସିଜନ୍ 11 ଆଜି ପହଞ୍ଚିଛୁ। ଆମେ ଆଗକୁ କେତେ ଆଗକୁ ବଢ଼ିପାରିବୁ, ସେଇଠୁ ଏଇ କଥା ବି ଆମେ ଗୌତମ ଭାଇ ଆଉ ମୋର କଥା ହେଉଥିଲେ। ଆମେ ଚାହୁଁଛେ ସିଜନ୍ 11, 12, 13 ନୁହଁ, ସିଜନ୍ 51 ପାର ହେଉ। ସମସ୍ତଙ୍କ ସହଯୋଗ ଆମ ସହିତ ଥାଉ, ଏତିକି କହି।
And the lady, the very capable lady we have, Miss Elena Samal, the Deputy Manager, RCH District Hospital Headquarter, Baleshwar. ମ୍ୟାଡାମଙ୍କ ପାଇଁ ଚାହିଁବି ଟିକେ ଜୋରଦାର ତାଳି ବାଜିବ ଅନ୍ ଷ୍ଟେଜ। କୃତଜ୍ଞ ଆମେ ତାଙ୍କ ପାଖରେ। ଅନୁରୋଧ କରିବି ଶ୍ରୀ କୃଷ୍ଣ ଚନ୍ଦ୍ର ଶତପଥୀ, the world peace rider. ଯେମିତି କହିଲେ ଭାଇ, 33ଟା country, not only a single country, 33ଟା country ବୁଲିଛନ୍ତି, ୱିଥ୍ ଫିଜିକାଲି ମୁଭ୍ କରିଛନ୍ତି ବାଇକ୍ରେ। ତ ଚାହିଁବି ଭାଇଙ୍କ।
ତାଳି ବାଜିବା ଦରକାର everyone. And we would like to invite a very special lady, ଯାହାଙ୍କର କଥା, ଯାହାଙ୍କ କାମ ବହୁତ ହି ଉମଦା and social worker ହିସାବରେ ସେ ତାଙ୍କ ନାଁକୁ ଆଗକୁ ବଢ଼େଇଛନ୍ତି, ତାଙ୍କ ପରିଚୟ ସୃଷ୍ଟି କରିଛନ୍ତି, ଶ୍ରୀମତୀ ଅଶ୍ରିତା ତରାଇ ମ୍ୟାଡାମଙ୍କ ପାଇଁ ଟିକେ ଜୋରଦାର ତାଳି ଚାହିଁବି। ଅନ୍ ଷ୍ଟେଜ ରିକ୍ୱେଷ୍ଟ, ଟିକେ ଜୋରଦାର ତାଳି ଆପଣଙ୍କ ହାତରୁ। And we have the guru, the society, and this is called Helping Society Baleswar. ତାଙ୍କ ପାଇଁ ଟିକେ ଜୋରଦାର ତାଳି ଚାହିଁବି। ଏଣ୍ଟାୟାର ଗ୍ରୁପକୁ ଅନ୍ ଷ୍ଟେଜକୁ ଇନଭାଇଟ୍ କରିବାକୁ ଚାହିଁବି। ଗୋଟେ
ହରେକୃଷ୍ଣ ମହତାବଙ୍କର ସମ୍ମାନ ଏଇ 2 ଦିନ ତଳେ ମଧ୍ୟ ସେ ପାଇଛନ୍ତି। ସେ ପାଇଁ ଇଣ୍ଟିଗ୍ରେସନ୍ ପରିବାର ତରଫରୁ ତାଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ତାଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ଆଶା କରୁଛି ଯେଉଁ ନାଁ ରଖିଛନ୍ତି ହେଲ୍ପିଂ ସୋସାଇଟି,
ଜୀବନ ହାତ ଦେ। ମାଲଟା ତୁ ହଁ।
ଆପଣଙ୍କ ସମସ୍ତଙ୍କ ହାତ ତାଳି ଟିକେ ଆଉଥରେ ବାଜିବ। ଶୁକ୍ଲା ଆପଣଙ୍କୁ ରିକ୍ୱେଷ୍ଟ କରିବି, ଉତ୍ତରୀୟ ଆଣ୍ଡ ଫ୍ଲାୱାର ବୁକେ ସହିତ ତାଙ୍କୁ ସମ୍ମାନିତ କରିବେ। Thank you so much everybody for being present and having this beautiful evening with our Bollywood member ମାନଙ୍କୁ request କରିବି along with our secretary, please ସମସ୍ତେ ଏକା ସାଙ୍ଗରେ ଉପରକୁ ପଳେଇ ଆସିବେ। ସବି ଆସିବା ଦରକାର with at the time of photo session everyone ସମସ୍ତେ ଟିକେ ହସି ଦିଅନ୍ତୁ। To invite and to go on for the biggest Bollywood night, and this time we are ready. Are you boys and girls ready?